ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍।
ଆଜି ଆମେ ଆଲୋଚନା କରିବା ମକର ରାଶି ମାର୍ଚ୍ଚ ମାସ ସାପ୍ତାହିକ ରାଶିଫଳ 15 ତାରିଖରୁ 31 ତାରିଖ କେମିତି ଯିବ। ଯେମିତି ମକର ରାଶିର ବ୍ୟକ୍ତିମାନେ ମାସିକ ରାଶିଫଳ ହିସାବରେ ମାର୍ଚ୍ଚ ମାସର କହିଥିଲି କି ଏ ମାସର ଫଳ ଆପଣଙ୍କର ମଧ୍ୟମ ଧରଣର ରହିବ, ନା ଏତେ ଭଲ ରହିବ ନା ଏତେ ଖରାପ ରହିବ। ତା ସହିତ କଳ୍ପନାର ଆପଣଙ୍କର କାର୍ଯ୍ୟକାରୀ ହେବ। ଯେଉଁ କଳ୍ପନା, ଯେଉଁ ଭାବନା ଆପଣ ଭାବିବେ, ନିଶ୍ଚିତ ଏ ମାସ ମଧ୍ୟ ଆପଣ ସଫଳ ହେବା ପାଇଁ ଯାଉଛି। ଦେହ ଓ ମନ ଖୁବ୍ ଭଲ ରହିବ। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଲାଭ ହେବାର ମଧ୍ୟ ଦେଖାଯାଉଛି ଏବଂ ଆୟ ମଧ୍ୟ ଆପଣଙ୍କର ଅଳ୍ପ ଟିକେ ବଢ଼ିବ। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଯେହେତୁ ଆସିବ, ତେଣୁ ଧନ ବଢ଼ିବାଟା ସ୍ୱାଭାବିକ କଥା। ଚାକିରିରେ ମଧ୍ୟ ଆପଣ ପ୍ରସନ୍ନ ରହିବେ, ଖୁସି ରହିବେ, ଚାକିରିରେ ମଧ୍ୟ ମନ ଭଲ ରହିବ। ଏବଂ ବ୍ୟବସାୟ ଯଦି ଆପଣ କରୁଥିବେ, ମନେ ରଖନ୍ତୁ ବ୍ୟବସାୟରେ ବି ଆଗେଇବେ, ବ୍ୟବସାୟରେ ବି ଲାଭ ମଧ୍ୟ ପାଇବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ, ତାହେଲେ ମଧ୍ୟ ଆପଣଙ୍କୁ ମଧ୍ୟମ ଧରଣର ମଧ୍ୟ ଫଳ ମିଳିବ। ତେଣୁ ପଢ଼ା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। 15 ତାରିଖ ଦିନ ଯେମିତି ଦେଖାଯାଉଛି କି ପ୍ରତିବାଦ, କୌଣସି କାମରେ ଆପଣଙ୍କୁ ପ୍ରତିବାଦ କରାଯାଇପାରେ ବା ଏମିତି କାମରେ ଆପଣ ଚାହିଁଲେ ବି ମଧ୍ୟ ସ୍ୱ ଇଚ୍ଛାରେ କିଛି ନ କରିପାରନ୍ତି। 16 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି କଳହ ଯୋଗ, କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା ଉପୁଜିପାରେ। ତେଣୁ ଭାବିଚିନ୍ତି କଥାବାର୍ତ୍ତା କୁହନ୍ତୁ ବା କାହା ସହିତ କଥା ହେଲେ ଟିକେ ଧ୍ୟାନ ଦେଇ କଥା ହୁଅନ୍ତୁ। 17 ତାରିଖ ଦିନ ଆପଣଙ୍କୁ କୌଣସି ଅନାଦର କରାଯାଇପାରେ ବା ଆପଣଙ୍କୁ କୌଣସି ଏମିତି ଅସମ୍ମାନ କରାଯାଇପାରେ, ଯେଉଁଦ୍ୱାରା କି ଆପଣଙ୍କର ମନ ଟିକେ ଦୁଃଖ ହେଇପାରେ। 18 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଦ୍ରବ୍ୟ ନଷ୍ଟ, କୌଣସି ଜିନିଷ ହାତରୁ ପଡ଼ି ଭାଙ୍ଗି ଯାଇପାରେ ବା ଆପଣ ରାଗି କରି କିଛି ଜିନିଷ ଭାଙ୍ଗି ଦେଇପାରନ୍ତି। ତେଣୁ ଯତ୍ନ ସହକାରେ ମଧ୍ୟ ବ୍ୟବହାର କରନ୍ତୁ। 19 ତାରିଖ ଦିନ ମଧ୍ୟ କିଛି ଆପଣଙ୍କର ପ୍ରିୟ ଜିନିଷ ଭାଙ୍ଗିବାର ମଧ୍ୟ ଦେଖାଯାଉଛି। ତେଣୁ ଆପଣଙ୍କର ପ୍ରିୟ ଜିନିଷ ଯେମିତି ମୋବାଇଲ ହେଉ, ଲ୍ୟାପଟପ୍ ହେଉ ବା ଆପଣ ଯେକୌଣସି ଜିନିଷ ବ୍ୟବହାର କରୁଛନ୍ତି ପ୍ରିୟ ଜିନିଷ, ତାକୁ ଟିକେ ଠିକ୍ ଭାବରେ ବ୍ୟବହାର କରନ୍ତୁ, ନହେଲେ ଭାଙ୍ଗିଯିବାର ମଧ୍ୟ ଦେଖାଯାଉଛି। 25 ତା ସହିତ 20 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ଆପଣଙ୍କର କୌଣସି କାମ ଏମିତି କରିବେ ଯେଉଁଦ୍ୱାରା କି ଆପଣଙ୍କର ମନ ଦୁଃଖ ହେଇପାରେ ବା ଏମିତି କିଛି କାମ ହେବ ଯେଉଁଦ୍ୱାରା କି ମାନସିକ ଦୁଶ୍ଚିନ୍ତା ଟିକେ ଲାଗିପାରେ। ତେଣୁ ଭାବିଚିନ୍ତି ଯେକୌଣସି କାମ ଆପଣ କରୁଛନ୍ତି କରନ୍ତୁ। 21 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କୌଣସି କଥାରେ ବା କୌଣସି କାମରେ ଆପଣ କାହା ସହିତ ଆଲୋଚନା କରିପାରନ୍ତି, ସଲ୍ୟୁସନ୍ ବାଟ ମଧ୍ୟ ବାହାରିବ, ଯେହେତୁ ଆପଣ କାମ ଗୁଡ଼ିକ ଠିକ୍ଠାକ୍ ମଧ୍ୟ କରିବେ। 22 ତାରିଖ ଦିନ ମଧ୍ୟ ଦେଖାଯାଉଛି ଅସହାୟତା ବୋଧ ମନେ କରିବେ, ଭାବିବେ ଦୁନିଆରେ କେହି ଲୋକ ନାହାନ୍ତି, ମୋତେ କେହି ସାହାଯ୍ୟ ସହଯୋଗ କରୁନାହାନ୍ତି, ଏମିତି ମାଇଣ୍ଡର ନେଗେଟିଭ୍ ଥଟ୍ ମଧ୍ୟ ଆସିପାରେ। ତେଣୁ ସବୁବେଳେ ପଜିଟିଭ୍ ମାଇଣ୍ଡ ରୁହନ୍ତୁ। 23 ତାରିଖ ଗର୍ବ ଅହଙ୍କାର ମଧ୍ୟ ବଢ଼ିବାର ଦେଖାଯାଉଛି। ବହୁତ ଭିଡ଼ିଓରେ ମଧ୍ୟ ବି କହିଛି, ଜୀବନର କେବେ ବି ଗର୍ବ ଅହଙ୍କାର କରନ୍ତୁ ନାହିଁ। ଯାହା ବି ଆଜି ଆପଣ ପାଇଛନ୍ତି ଆପଣ କଲା କର୍ମର ଫଳ, ତେଣୁ ଆପଣ ନିଶ୍ଚିତ କର୍ମକୁ ଠିକ୍ ରଖନ୍ତୁ, ସବୁବେଳେ ଭଲ ରହିବ। 24 ତାରିଖ ଦିନ ମଧ୍ୟ ଦେଖାଯାଉଛି ଖୁସିରେ ମଧ୍ୟ ଦିନ କାଟିବେ ଏବଂ ସାଙ୍ଗସାଥି ମେଳରେ ମଧ୍ୟ ସମୟ ବେଶ ଭଲରେ କଟିବ। 25 ତାରିଖ ଦିନ କାହା ଉପରେ ରାଗି ପାରନ୍ତି, ଚିଡ଼ଚିଡ଼ି ହେଇପାରନ୍ତି, ବିରକ୍ତି ହେଇପାରନ୍ତି, ତେଣୁ ଈର୍ଷା ଭାବ ମଧ୍ୟ ବି ଜାଗ୍ରତ ହେଇପାରେ, ତେଣୁ ଟିକେ ଧ୍ୟାନ ରଖିବେ। 26 ତାରିଖ ଦିନ ପ୍ରିୟ ପତ୍ର ଦର୍ଶନ ମଧ୍ୟ ହେବେ, କୌଣସି ଖୁସି ଖବର ଆପଣଙ୍କୁ ମଧ୍ୟ ମିଳିପାରେ। 27 ତାରିଖ ଦିନ ସୁଖ ହାନି ମଧ୍ୟ ଦେଖାଯାଉଛି, ପରିବାର ଭିତରେ କାହା ସହିତ କଳି ଝଗଡ଼ା ଉପୁଜିପାରେ, ତେଣୁ ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖିବେ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି 28 ତାରିଖ ଦିନ ସେବା ପୂଜାରେ ମଧ୍ୟ ସମୟ କାଟିବେ, ଠାକୁର ପୂଜାରେ ମଧ୍ୟ ସମୟ କାଟିବେ ବା କୌଣସି ମନ୍ଦିର ଦେବ ଦର୍ଶନ କରିବା ସୁଯୋଗ ମିଳିବାର ମଧ୍ୟ ସମୟ ଦେଖାଯାଉଛି। 29 ତାରିଖ ଦିନ ମଧ୍ୟ ପର ଉପକାର ମଧ୍ୟ ସମୟ କାଟିବେ ଏବଂ ବହୁତ କିଛି ଲୋକଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ମାଇଣ୍ଡ ମଧ୍ୟ ଆପଣଙ୍କର ଭଲ ରହିବ। 30 ତାରିଖ ଦିନ ମଧ୍ୟ ବିଶ୍ରାମ ମଧ୍ୟ ଗ୍ରହଣ କରିବେ, ମାଇଣ୍ଡ ଆପଣଙ୍କର ଭଲ ରହିବ। ଥକି ଯାଇପାରନ୍ତି କୌଣସି କାମରେ ଏମିତି, ତେଣୁ ବା କାମ ଯେଉଁ କରୁଛନ୍ତି ଅତ୍ୟଧିକ ଏତେ ମାତ୍ରା ପରିଶ୍ରମ ନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ବିଶ୍ରାମ ଗ୍ରହଣ କରିବାକୁ ପଡ଼ିପାରେ। 31 ତାରିଖ ଦିନ କାର୍ଯ୍ୟଦକ୍ଷତା ମଧ୍ୟ ବୃଦ୍ଧି ପାଇବ, ବହୁତ କିଛି କାମରେ ଆପଣ ସଫଳ ହେବେ, ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହେବ, ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ରହୁଛି।
ମକର ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଜୀବନର ମନେ ରଖନ୍ତୁ, ଯଦି ସବୁବେଳେ ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, କର୍ମ ଠିକ୍ ରଖନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ କର୍ମ ହିଁ ଭଗବାନ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।